Hello friends, welcome to Learning with Priti. ମୁଁ ପ୍ରୀତି ଆପଣମାନଙ୍କୁ ଆପଣମାନଙ୍କ ଚ୍ୟାନେଲ୍ ଲର୍ଣ୍ଣିଂ ୱିଥ୍ ପ୍ରୀତିକୁ ସ୍ୱାଗତ ଜଣାଉଛି। ଆଜି ବହୁତ ବଡ଼ ଗୋଟେ ଅପଡ଼େଟ୍ ନେଇକି ଆସିଛି ଆପଣମାନଙ୍କ ପାଇଁ। ସେଣ୍ଟ୍ରାଲ କୋଲ୍ ଫିଲ୍ଡ ଲିମିଟେଡ୍, ଯେଉଁଟା ଆପଣଙ୍କୁ ସ୍କ୍ରିନ୍ରେ ଦେଖାହେଉଛି, ତାର ତରଫରୁ ବହୁତ ବଡ଼ ଗୋଟେ ଭେକେନ୍ସି ରହିଛି। ସେଇ ବିଷୟରେ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ସେଣ୍ଟ୍ରାଲ କୋଲ୍ ଫିଲ୍ଡ ଲିମିଟେଡ୍ ତରଫରୁ ଭେକେନ୍ସି ଅଛି। ଭେକେନ୍ସିଟି କ'ଣ ଅଛି, ଚାଲନ୍ତୁ ଆମେ ନୋଟିଫିକେସନ୍ ପେଜ୍କୁ ଯିବା। ଏଇ ଅପଡ଼େଟ୍ ମାନଙ୍କରେ ଆମେ ଯାଇକି ଆମେ ଏବେ ନୋଟିଫିକେସନ୍ ପେଜ୍ରେ ଯାଇକି ଦେଖିବା କି ପ୍ରକାର ଭେକେନ୍ସି ଅଛି ଆଉ କେତେ ଭେକେନ୍ସି ରହିଛି। ନୋଟିସଟି ହେଉଛି 4/9/2020, letter number 329। Central Coalfield Limited ତରଫରୁ ଯେଉଁ ଭେକେନ୍ସି ଆମର 1565, ମାନେ 1500 ଉପରେ ଆମର ଭେକେନ୍ସି ଅଛି। କେଉଁ କେଉଁ ପୋଷ୍ଟରେ କେତେ ଭେକେନ୍ସି ଅଛି, ଚାଲନ୍ତୁ ଦେଖିଦେବା। ଫିଟର ପାଇଁ 425ଟି, welder 80, electrician 630, mechanic repair and maintenance of heavy vehicle 175 ଅଛି। Computer operator and programming assistant ପାଇଁ 50ଟି vacancy, information and communication technology system maintenance ପାଇଁ 25ଟା ଭେକେନ୍ସି ରହିଛି ଆମର। ମେକାନିଷ୍ଟ ହେଉଛି 50ଟା, ଟର୍ନର 50ଟା, ମେଡ଼ିକାଲ ଲାବୋରେଟୋରୀ ଟେକ୍ନିସିଆନରେ ଆମର 15ଟା ଭେକେନ୍ସି, ମେଡ଼ିକାଲ ଲାବୋରେଟୋରୀରେ ଖାଲି 15ଟା ଟେକ୍ନିସିଆନ୍, ପାଥୋଲୋଜି ଏଥିରେ, ରେଡ଼ିଓଲୋଜି ଏଥିରେ 15ଟା, ପାଥୋଲୋଜିରେ ବି 15ଟି ଭେକେନ୍ସି, ସେକ୍ରେଟେରିଆଲ ଆସିଷ୍ଟାଣ୍ଟରେ 50ଟା। ତ ଟୋଟାଲ ଉପରେ ଦେଖିବାକୁ ଗଲେ ଆମର 1565, ମାନେ ଗୋଟେ ହ୍ୟୁଜ୍ ଭେକେନ୍ସି ଆମେ କହିପାରିବା। 1565 ଭେକେନ୍ସି ଅଛି। ଆଉ ଆବେଦନର ଲାଷ୍ଟ ତିଥି ଆମର ରହୁଛି ଯେଉଁଟା 5/10/2020, ମାନେ ଅକ୍ଟୋବର 5 ହେଉଛି ଏହାର ଲାଷ୍ଟ ତାରିଖ। ଷ୍ଟାଇପେଣ୍ଡ ଆମ ଯେଉଁଟା ଯେଉଁମାନେ ବି ଏଥିରେ ଜଏନ୍ ହେବେ, ମାସକୁ 7000 ଲେଖେ ଯେଉଁଟା ଆପଣଙ୍କୁ ଷ୍ଟାଇପେଣ୍ଡ ଅନୁସାରେ ମିଳିବ। ଆଉ ଯୋଗ୍ୟତା ଆପଣଙ୍କର 18ରୁ 35 ବର୍ଷ ଭିତରେ ହେଇଥିବା ଦରକାର, ଆଉ ମିନିମମ୍ ଆପଣ ଦଶମ ପାସ୍ କରିଥିବା ଦରକାର। ତା ଛଡ଼ା ଖାଲି ଦଶମ ପାସ୍ କଲେ ଆପ୍ଲାଏ କରିପାରିବେନି। ଯେଉଁମାନେ ITI କରିଥିବେ, ଟ୍ରେଡ୍ ସାର୍ଟିଫିକେଟ୍ ନଚେତ୍ ଥିବ ସେମାନଙ୍କ ପାଖରେ, ସେଇମାନେ ଏଥିରେ ଆପ୍ଲାଏ କରିପାରିବେ। ଆଉ ଯଦି ଆମେ ଆବେଦନ ପ୍ରକ୍ରିୟା ଦେଖିବା, ତାହେଲେ ୱେବସାଇଟ୍ ଯେଉଁଟା ଆପଣଙ୍କ ସ୍କ୍ରିନ୍ରେ ଦେଖା ହେଉଛି, ଦେଖନ୍ତୁ, https://apprenticeindia.org, ଏଥିରେ ବି ଯାଇକି ଆପଣ ଆବେଦନ ଏକ କରିପାରିବେ। ଆଉ ଏହାର ଯଦି କିଛି ଆମେ ଦେଖିବା ଆପ୍ଲିକେସନ୍ ଫି, ତାହେଲେ କିଛି ବି ଆପ୍ଲିକେସନ୍ ଫି ନାହିଁ। ଆପ୍ଲିକେସନ୍ ଫି ପୁରା ନିଲ୍ ଅଛି। ସମସ୍ତେ ଯେଉଁମାନଙ୍କ ପାଖରେ, ଯେଉଁମାନେ ITI କରିଛନ୍ତି କି ଟ୍ରେଡ୍ ସାର୍ଟିଫିକେଟ୍ ଅଛି, ସେମାନଙ୍କ ପାଇଁ ଗୋଟେ ବହୁତ ଭଲ ସୁଯୋଗ। ସେମାନେ ଆବେଦନ କରନ୍ତୁ। ଆଉ ଚୟନ ପ୍ରକ୍ରିୟା ଯଦି ଆମେ ଦେଖିବା, ତାହେଲେ କୌଣସି ଏକ୍ଜାମ୍ ବେସିସ୍ରେ ଏଥିରେ ଚୟନ କରାଯିବନି। ଏଥିପାଇଁ ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ କରାଯିବ। ଆପଣଙ୍କର କ୍ୟାରିୟର ମାର୍କ ଅନୁସାରେ ଦେଖିକି ସିଲେକ୍ସନ୍ କରାଯିବ। ଆଉ ଆପ୍ଲିକେସନ୍ ଫି କିଛି ନାହିଁ, ତ ଆପ୍ଲାଏ କରିବାରେ ବି କିଛି ଅସୁବିଧା ନାହିଁ। ଆପ୍ଲାଏ କରନ୍ତୁ ସମସ୍ତେ। ମାର୍କ ବେସିସ୍ରେ ଯେଉଁ ସିଲେକ୍ସନ୍ କରାଯିବ, କିଛି ବି ଏକ୍ଜାମ୍ ଏଥିପାଇଁ କଣ୍ଡକ୍ଟ କରାଯିବନି। ଯେହେତୁ 5 ଅକ୍ଟୋବର ଅଛି ଲାଷ୍ଟ ତାରିଖ, ତ ତା ପୂର୍ବରୁ ସମସ୍ତେ ଇଚ୍ଛୁକ ବ୍ୟକ୍ତିମାନେ ଆବେଦନ କରିପାରିବେ। ଏଇ ପେଜ୍କୁ ଯାଇକି https/ ଦେଇକି apprenticeindia.org, ଏଇ ସାଇଟ୍ ଭିଜିଟ୍ କରିକି ଆପଣ ଆପ୍ଲାଏ କରିପାରିବେ। ଆଉ ମୁଁ ଡେସ୍କ୍ରିପସନ୍ରେ ବି ଆପଣଙ୍କୁ ଲିଙ୍କ୍ ଦେଇଦେବି, ସେଥିରେ ବି ଆପଣ ଭିଜିଟ୍ କଲେ ଆପଣଙ୍କୁ ସିଧା ଡାଇରେକ୍ଟ ଆପ୍ଲାଏ କରିବାର ସୁଯୋଗ ମିଳିଯିବ। ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ ଅନ୍ କରିବେ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ, ଲାଇକ୍ ତ ନିହାତି କରିବେ। ଆଉ ପ୍ଲିଜ୍, ଜୟ ଜଗନ୍ନାଥ। ଆପଣଙ୍କ ସ୍ନେହ ସେମିତି ଆମକୁ ଦେଉଥିବେ ଆଉ ସବସ୍କ୍ରାଇବ୍ କରିଦେବେ।